ହେଉଛି ହରକି ପୌଡ଼ିରେ ଗଙ୍ଗା ଆରତୀ ଦେଖିବି। ବର୍ତ୍ତମାନ ଏଠି ବାଇକ୍ ପାର୍କିଂ କରିଦେଲି। ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ହରକି ପୌଡ଼ି ଗଙ୍ଗା ଘାଟ ପାଖରେ ପହଞ୍ଚି ଯାଇଛି। ଇଏ ହେଉଛି ଗେଟ୍, ଏଇ ହେଉଛି ଗଙ୍ଗା ଘାଟ ହରିଦ୍ୱାର, ଯେଉଁଠିକି ମା ମନୀଷା ଦେବୀ ଅଛନ୍ତି। ଏଠୁ ଡାଇରେକ୍ଟ ଅନେଇଲେ ମନୀଷା ଦେବୀ ମନ୍ଦିର ବି ଦେଖାଯାଉଛି। ଇଏ ହେଉଛନ୍ତି ମା ମନୀଷା ଦେବୀଙ୍କ ମନ୍ଦିର। ହର ହର ଗଙ୍ଗା। ପୋଲ ଉପରେ ସବୁ ବଢ଼ିଆ ବଢ଼ିଆ ଜିନିଷ ସବୁ ପଡ଼ିଛି ଘରକୁ ନେବା ଭଳିଆ। ଏଠି ସବୁ କଣ୍ଢେଇ ପଡ଼ିଛି, ଶଙ୍ଖ ପଡ଼ିଛି, ମନି ପର୍ସ ସବୁ ଝିଅ ପିଲାଙ୍କ ପାଇଁ, ଆଉ ମୂର୍ତ୍ତି ସବୁ ଘର ପାଇଁ, ଶୋ ପାଇଁ। ଏଠି ଗୋଟେ କ'ଣ ଫଟୋ ଉଠି ଚାଲିଛି। ବର୍ତ୍ତମାନ ଇଏ ନେଲି ଗଙ୍ଗାରେ ଅର୍ପଣ କରିବାକୁ। ବହୁତ ଭିଡ଼ ବର୍ତ୍ତମାନ, ଆରତୀ ସମୟ ଷ୍ଟାର୍ଟ ହେଇଯିବ। ମାନେ ଏଠି ଲୋକମାନେ ପୁରା ଭରି ହେଇକି ରହିଛନ୍ତି, ସବୁ ଆରତୀ ଦର୍ଶନ ପାଇଁ ଯିବା ଆସିବା କରୁଛନ୍ତି, ଆଉ ଏପଟରେ ସ୍ନାନ କରୁଛନ୍ତି, ଗଙ୍ଗାରେ ବୁଡ଼ ଦେଉଛନ୍ତି। ଆଉ ଲୋକମାନେ ନାନା ପ୍ରକାର ଫୁଲ, ସଜାସଜି ଜିନିଷ, ଘରକରଣା ଜିନିଷ ସବୁ ବିକ୍ରି କରୁଛନ୍ତି। ବହୁତ ଭିଡ଼ ସେଥିପାଇଁ।
ओम शक्राय नमः। गंगे मैया। अर्थात अनादिकाल से इस धराधाम पर कल कल निनाद करती हुई श्री गंगा जी ही साक्षात ब्रह्मा, विष्णु और शिव का ही निराकार स्वरूप है। हर हर गंगे,
ହର ହର ଗଙ୍ଗେ,
हर हर गंगे,
ହର ହର ଗଙ୍ଗେ, ଜୟ ମା ଗଙ୍ଗେ, ଜୟ ମା ଗଙ୍ଗେ, ଜୟ ମା ଗଙ୍ଗେ।
हर हर गंगे, हर हर गंगे,
ଏଠି ହେଉଛି ଗଙ୍ଗାଜୀଙ୍କ ଆରତୀ ଏଠି ହବ। ପିଲାମାନେ ଏଠି ଗାଧଉଛନ୍ତି, ପୁରା ଲୋକ ଭିଡ଼, କୂଅ ସାଙ୍ଘାତିକ ହେଇଛି। ଜୟ ମା ବର୍ତ୍ତମାନ ଆରତୀ ସରିଯାଇଛି ସାଙ୍ଗମାନେ। ଗଙ୍ଗାରେ ବର୍ତ୍ତମାନ ଆରତୀ ସରିଯାଇଛି, ସନ୍ଧ୍ୟା ଆରତୀ ଆଜିର। ତ ଏବେ ଆମେ ଯିବା, ବୁଲାବୁଲି ଟିକେ କରି ଆଶ୍ରମକୁ ଯିବା। ଆଶା କରୁଛି ଆପଣମାନଙ୍କୁ ଏ ଆଳତୀଟା ବହୁତ ସୁନ୍ଦର ଲାଗିଥିବ। ଇଏ ହେଉଛି ହରକି ପୌଡ଼ି ଏପଟ ସାଇଡ଼୍। ଭଗବାନ ଶିବଶଙ୍କରଙ୍କର ଗୋଟେ ବହୁତ ବଡ଼ ମୂର୍ତ୍ତି ଅଛି ହରିଦ୍ୱାର ପାଖରେ ହରକି ପୌଡ଼ିରେ। ଆଉ ଇଏ ହେଉଛି ବ୍ରିଜ୍। ଇଏ ହେଉଛି ସିଦ୍ଧପୀଠ। ଭଗବାନ ଶିବଶଙ୍କର। ହରିଦ୍ୱାର ଆସିବାର ଉଦ୍ଦେଶ୍ୟ ଗଙ୍ଗାରେ ବୁଡ଼ ଦେବା ଆଉ ନିଜର ତଥା ପରିବାରର ମଙ୍ଗଳ କାମନା କରି ତଥା ସମସ୍ତ ଜନସାଧାରଣଙ୍କର ମଙ୍ଗଳ କାମନା କରି ଆତ୍ମାର ଶାନ୍ତି ପାଇଁ ମୁଁ ବର୍ତ୍ତମାନ ହରିଦ୍ୱାର ଆସିଥିଲି।